ହବ, ପୁଣି ଏଥିରେ ଅସନା ଏଥିରେ ପୋକ ହବ। ପୋକ ହେଲା ପରେ ଏଟାରେ କ'ଣ ହବ, ଏ କହନ୍ତି ମଶା, ଡେଙ୍ଗୁ ମଶା ବି ଆ ଦେହରେ ହେଇପାରେ। ତେଣୁକରି ଅସନା ପାଣି ବାହାର କରିଦେଲେ ପୁଣି ନୂଆ ପାଣି ଆସିକି ଏଠି ପୁରେଇଦେବେ। ଏଇ ଗୋଟେ ତ ଆମେ କରିଛୁ, ଏଇଆକୁ ନେଇକି ଏଠି ଯେତିକି ଲୋକ ପିଉଛନ୍ତି, କେତେ ଜୀବଜନ୍ତୁ ଏଠି ଆସି ପିଉଛନ୍ତି। ମାନେ ଷଣ୍ଢ ପିଉଛି, କୁକୁର ପିଉଛି, କୁକୁର ବି ଆ ଭିତରେ ପଶିଯାଉଛି। କୁକୁର ପଶିଯିବ, ବେଶୀ ଅପରିଷ୍କାର ହେଉଛି। ଆଉ ହାଇଟ୍ କରିଦେଲେ ବିଲେଇ ପିଇ ପାରିବନି, ବିଲେଇ ବି ପିଉଛି। ଯାହା ହଉ, ଯୋଉ କିଛି ଜୀବଜନ୍ତୁ ପିଉଛନ୍ତି, ସେ କିଛି ଜୀବଜନ୍ତୁ ତ କମ୍ ସେ କମ୍ ପାଣି ପିଇକି ବଞ୍ଚୁଛନ୍ତି। ଏବେ ତ ବର୍ଷା ଦିନ ଆସିଗଲା, ଆଉ ବର୍ଷା ଦିନ ତ ପାଣି ଫୁଲ୍ ହବ। ତଥାପି ଅପରିଷ୍କାର ପାଣିଟା ବାହାର କରିଦେଲେ, ବର୍ଷା ପାଣି କହିଲେ ବି କିନ୍ତୁ ଆମେ ପାଣି ପୁରେଇଲୁ। ଯେତେବେଳେ ବର୍ଷା ହବ, ପାଣି ହବ, ଆଉ ପାଣି ରହିବ। ପାଣି ରହିଲେ ଜୀବଜନ୍ତୁ ପାଣି ପିଇବେ, ସେଇଟା ହେଉଛି ସବୁଠୁ ବଡ଼ ଖୁସି। ଆଉ ତ ଆମେ କିଛି କରିପାରୁନୁ। ସମାଜ ପାଇଁ ଆମେ କ'ଣ କରୁଛୁ? କିଛି କରିପାରୁନୁ। ଯେତିକି ଟିକେ ଜୀବଜନ୍ତୁମାନଙ୍କ ପାଇଁ ତ କମ୍ ସେ କମ୍ ସେବା ହେଇପାରିବ ନା ନାହିଁ? ଏ କେତେ ଅପରିଷ୍କାର ହେଇଛି, କାରଣ ବାର ବେଶୀ ଦିନ ପାଣି ରହିଲେ ଏଇଟା ନେଳି ଲାଗିଯାଏ। ଯେଉଁଠି ବି ଯିଏ ଯାହା କରୁଛି, ପାଣି କୁଣ୍ଡ କରୁଛି, ତାକୁ ସଫା କରିବ। କାରଣ ଏଥିରେ ମଧ୍ୟ ଡେଙ୍ଗୁ, ଖାଲି ଜୀବଜନ୍ତୁମାନଙ୍କ ପାଇଁ କରିକି ଆମେ ମଣିଷମାନଙ୍କୁ ୱାନ୍ସ ଥରେ ଡେଙ୍ଗୁ ହେଇଗଲା ପରେ ଡେଙ୍ଗୁର ଜୀବନ ଚାଲିଯାଏ। କାରଣ ଡେଙ୍ଗୁ ବହୁତ ମାରାତ୍ମକ ରୋଗ। ପାଣି ସଫା ହେଲେ ସବୁବେଳେ ପରିଷ୍କାର। ଏ ଖାଲି ଏଠି ନୁହଁ, ଆଖପାଖ ଘର ପାଖରେ ଯେଉଁଠି ବି ପାଣି ଜମୁଛି, ସେ ପାଣି ଗୁଡ଼ାକୁ ସବୁ ବାହାର କରିଦେବା ଦରକାର। ବିଶେଷ କରି ଏଇ ଟାୟାର ପଡ଼ିଛି, ନଡ଼ିଆ ଯେଉଁ ଖାଇକି ପଇଡ଼ ପିଇକି ପକେଇ ଦେଉଛନ୍ତି, ସେ ଗଡ଼ ଭିତରେ ବି ପାଣି ରହିକି ଡେଙ୍ଗୁ ହେବାର ସମ୍ଭାବନା। କାରଣ ଆମେ ଯେହେତୁ ଏଇଟା ଓଡ଼ିଶା ତରଫରୁ କରାହେଇଛି, ତେଣୁ ଆକୁ ସଫା ଯଦି ନିଜେ ନ କରିବ, କାରଣ ଏଇଟା ବହୁତ ଅପରିଷ୍କାର। ଏଥିରେ କୁକୁର ସବୁବେଳେ ପଶୁଛି ଆଉ ବହୁତ ଗନ୍ଧ ହୁଏ। ମୁଁ ଆକୁ ହାତରେ, ମୁଁ ଗାଧେଇବାକୁ ଯାଇନି। ଗାଧେଇବା ପୂର୍ବରୁ ମୁଁ ଆକୁ ପୁଣି ହାତକୁ ପଡ଼ି ଭଲ ଭାବରେ ସାବୁନରେ ଧୋଇବାକୁ ପଡ଼ିବ। ଧୋଇଲା ପରେ ତାପରେ ଏଇଟା ପୁରେଇ ଦେଇକି, ଏଇଟା ଆମେ ବର୍ତ୍ତମାନ ଫାଙ୍କା ହେଇଗଲା, ପାଣି ନାହିଁ। ସେ ପାଣିବାଲା ସନ୍ଧ୍ୟାବେଳେ ଆସିବ। ସନ୍ଧ୍ୟାବେଳେ ଆସିଲେ ସେ ପାଣି ଏଥିରେ ଫୁଲ୍ କରିଦେବ। ତେଣୁକରି ଏଇ ଗୋଟିଏ ଯେଉଁ ଅଛି, ବର୍ତ୍ତମାନ ଟିକେ ଖରା ଲାଗିଲେ ଏଇଟା ଶୁଖିଯିବ। ଚାରିକର ଯେଉଁ ନେଳି ଗୁଡ଼ା ଲାଗିଛି, ନେଳି ଗୁଡ଼ା ବି ଟିକେ ଶୁଖିଗଲେ ନେଳି ଗୁଡ଼ା ମରିଯିବ। ପାଣିଟା ଆମେ ସଫା କରିଦେଲେ। ଟିକେ ଖରା ହେଉଛି, ବର୍ଷା ହେଉଥିଲା ସକାଳୁ। ଏମିତି ସବୁ ଜାଗାରେ ବର୍ଷା ଦିନ ହେଲେ ବୋଲି ବି, ବର୍ଷା ଦିନ ଏଇଟା ଯେହେତୁ କଂକ୍ରିଟ ଜଙ୍ଗଲ, ଭୁବନେଶ୍ୱରରେ କେଉଁଠି ଆଜିକାଲି ଆଉ ମାଟି ରାସ୍ତା କି ମାଟିରେ କୌଣସି ଜିନିଷ ନାହିଁ, ସବୁ ଜାଗାରେ କଂକ୍ରିଟ ହେଇଯାଇଛି। ଗଳି କନ୍ଦି କୌଣସି ଜାଗାରେ ଆଉ ନାହିଁ। କିନ୍ତୁ ପାଣି ଡ୍ରେନ୍ରୁ କ'ଣ ଯାଇକି ଜୀବଜନ୍ତୁ ମାନେ ପିଇପାରିବେ? ଡ୍ରେନ୍ରେ ତ ଜୀବଜନ୍ତୁ ମାନେ ପିଇପାରିବେନି ନା। ତେଣୁକରି ପାଣି କୁଣ୍ଡ ସବୁ ଜାଗାରେ ଆବଶ୍ୟକତା ରହିଛି। ଆମେ କେମିତି କରିବୁ? ଆମେ ଯେତିକି ଯେତିକି ପାରୁଛୁ, ଆମ ପାଖରେ ଯେତିକି ଧନ ଅଛି, ଆମେ ଯେତିକି କରିପାରିବୁ ସେତିକି କରୁଛୁ। ସବୁରି କଥାରେ ଟଙ୍କାର ଆବଶ୍ୟକତା ଅଛି, କେଉଁଠି ଆସିବ, କିଏ ଦେବ? ସମସ୍ତେ ସାମାଜିକ କଥାକୁ ଗୁରୁତ୍ୱ ଦିଅନ୍ତି, ସମସ୍ତେ ବୁଝନ୍ତି, କିନ୍ତୁ କେହି ସମାଜ ସେବା ପାଇଁ କେବେ ଖର୍ଚ୍ଚ କରିବାକୁ ସମସ୍ତେ କୁଣ୍ଠାବୋଧ। ତେଣୁ ଆମେ ପରକୁ ଦୋଷ ଦେଇପାରିବାନି କି କାହାକୁ ଆମେ ବଦଳାଇ ପାରିବାନି, ନିଜେ ବଦଳାଇବା ପାଇଁ ଚେଷ୍ଟା କରିବା। କାହିଁକିନା ସମାଜ ଏତେ ବଡ଼ ଯେ ସମାଜରେ ବିଭିନ୍ନ ପ୍ରକାର ମାନସିକତାର ଲୋକ ଅଛନ୍ତି। ଭଲ କଥାକୁ ଗ୍ରହଣ କରିବା ଲୋକ ଖୁବ୍ କମ୍। ଆଉ ଯେତିକି ବି ଅଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ଏଇଟା କରାହେଉଛି। କମ୍ ସେ କମ୍ ସମସ୍ତେ ଜାଣନ୍ତୁ, ଦେଖନ୍ତୁ, ଆଉ ସମସ୍ତେ ଜାଗା ଜାଗା ହେଉଛି। ମାନେ ଏଇ ତା ଭିତରୁ ଜଣେ ତ କମ୍ ସେ କମ୍ କିଏ ବାହାରିକି ଗୋଟେ ଭାଇଟିଏ ମୋର ଏମିତି ଗୋଟେ କୁଣ୍ଡଟେ କରିବ, ପାଣି ପିଇବେ। ଆପଣ ଜାଣିଛନ୍ତି କି ନାହିଁ, ଏଠି କୁଣ୍ଡ ହେଲା ପରଠାରୁ ଅନେକ ଜୀବଜନ୍ତୁ ପାଣି ପିଉଛନ୍ତି। କିଛି ଫଟୋ ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି, ଆହୁରି ବହୁତ ଫଟୋ ଅଛି, ଯାହାକି ସମସ୍ତେ ଏଇ ପାଖାପାଖି ଦୋକାନୀ ସବୁ ଦେଖୁଛନ୍ତି। ଏଇଠି ଗୋଟେ ଷଣ୍ଢ ଶୋଇଛି, ଷଣ୍ଢକୁ ଦେଖୁଛନ୍ତି, ଷଣ୍ଢ ଶୋଇଛି। ଏ ଷଣ୍ଢଟି ମଧ୍ୟ ସବୁବେଳେ ତାର ଶୋଷ ଲାଗିଲେ ମାନେ ସେ ଆସିବ ଏଠି କୁଣ୍ଡରେ ପାଣି ପିଇବ, ତା ପାଇଁ ସୁବିଧା ହେଉଛି। କିନ୍ତୁ ପ୍ରୋବ୍ଲେମ୍ ଏଇଠି ବାରମ୍ବାର ସଫା କରିବାକୁ ଏଇଥିପାଇଁ ପଡୁଛି ଯେ କୁକୁର ଆ ଭିତରେ ପଶିଯାଉଛି। କୁକୁର ଡାଇରେକ୍ଟ ଖରା ହେଉଥିଲା ଯେଉଁ ପ୍ରବଳ ଖରାରେ କୁକୁର ଆ ଭିତରେ ପଶିକି ଯେଉଁ ଶୋଏ, ସେଇଥିପାଇଁ ବେଶୀ ଅପରିଷ୍କାର ହେଉଛି, ଆଉ କିଛି ନୁହେଁ। ଆଉ ତେଣୁକରି ସମସ୍ତଙ୍କୁ ଅନୁରୋଧ କରାହେଉଛି, ଅନୁରୋଧ କରୁଛୁ, ଚିରଞ୍ଜୀବୀ ମୋ ଏଇ ଯେଉଁ ଯେତେ ସଫା ହେଲେ ବା ପାଣି ପୁରେଇଲା ବେଳେ ଚିରଞ୍ଜୀବୀ ରେକର୍ଡ଼ିଂ କରେ। ଆପଣ ଚିନ୍ତା କରନ୍ତୁ, ସେ ଜଣେ ଅଭିନେତା, ତା ସତ୍ତ୍ୱେ ମଧ୍ୟ ତାର ସାମାଜିକ ଦାୟିତ୍ୱ କେତେ।
ରେକର୍ଡ଼ିଂ କରୁଛି, କାରଣ ସେ ତା ପଛରେ ଅଛି, ମୁଁ ରେକର୍ଡ଼ିଂ କରୁଛି ବୋଲି ଆପଣ ଜାଣିପାରୁନାହାନ୍ତି। ଏଇ ଯେଉଁ ପାଣି କୁଣ୍ଡ ହେଇଛି, ଏମିତି ପାଣି କୁଣ୍ଡ ଜାଗା ଜାଗାରେ କରାଯାଉ। କାରଣ କଂକ୍ରିଟ୍ ଜଙ୍ଗଲ ଭିତରେ ଜୀବଜନ୍ତୁମାନେ ପାଣି ପିଇ ପାରୁନାହାନ୍ତି। କମ୍ ସେ କମ୍ ଜୀବଜନ୍ତୁମାନେ ଯଦି ପାଣି ପିଇବେ, ସେ ବଞ୍ଚିବେ। ଆଜିକାଲି ତ ଦୋକାନ ପାଖକୁ ଗଲାବେଳକୁ ଗୋଟେ କୌଣସି ଜୀବଜନ୍ତୁ ତାକୁ ଗରମ ପାଣି ପକାଇ ଦେଉଛନ୍ତି, ମୁଁ ଅନେକ ଜାଗାରେ ଦେଖିଛି। ତେଣୁକରି ଏଇ ଜିନିଷ କୁଣ୍ଡ ଯେଉଁ ହେଉଛି, ଆମେ ଏଠି କରିଛୁ କଳ୍ପନା ଛକରେ, ସବୁ ଜାଗାରେ ଏମିତି କୁଣ୍ଡ ହଉ। କୁଣ୍ଡ ହେଲେ ଅନେକ ଜୀବଜନ୍ତୁ ବଞ୍ଚିପାରିବେ। ଜୀବଜନ୍ତୁମାନଙ୍କୁ ଆମେ ପାଣି ଟିକେ ଦେଇପାରିବା, କାହିଁକିନା ଆମେ ମଣିଷ, ସବୁବେଳେ ମୁଁ କହୁଛି, ଆମେ ମଣିଷ କଥା କହିପାରେ, ଆମେ କଥା କହୁଛନ୍ତି, କିନ୍ତୁ ଜୀବଜନ୍ତୁ କଥା କହିପାରୁନାହାନ୍ତି। ତାଙ୍କୁ ଶୋଷ, ଭୋକ ସେମାନେ ଅନୁଭବ କରୁଛନ୍ତି। ସେମାନଙ୍କୁ ଭୋକ ବା ଖାଇବାକୁ ଆମେ ନଦେଲେ ବି କମ୍ ସେ କମ୍ ଟିକେ ପାଣି ଦେଇପାରିବା। ଏତିକି ସମସ୍ତଙ୍କୁ ମୋର ଅନୁରୋଧ। ଜୟ ସାଇରାମ, ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ।